ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ବି ରୁହନ୍ତୁ। ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ପଛରେ ଆପଣ ଦେଖିକି ଜାଣିପାରୁଥିବେ ଯେ ଏବେ ରାତି ହେଇଛି। ଏବେ ରାତି 4ଟା ହେଇଛି। ଆମେ 4ଟାରେ ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ଏତେ ଶୀଘ୍ର ଆମେ କ'ଣ ପାଇଁକି ରେଡ଼ି ହେଇଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରନ୍ତି। ଚାଲନ୍ତୁ, ଚାଲୋ, ଚାଲନ୍ତୁ ଯିବା। ବାପା ଏଠି ରେଡ଼ି ହେଇକି ଶୋଇକି ଫୋନ୍ ଦେଖୁଛନ୍ତି। ସେ ରେଡ଼ି ଟିକେ। ବୋଉ କହିଲା ତାକୁ ଟିକେ ଲୁଗା ପିନ୍ଧେଇ ଦେବୁ। ସମସ୍ତେ ରେଡ଼ି ହେଇସାରିଛନ୍ତି। ବୋଉ ବାହାରେ ଅଛି। You ready?
ଆମର ରାତି 4ଟାରେ ବ୍ଲଗ୍ ଚାଲିଛି।
ରାତି 4ଟାରେ ଆମର ବ୍ଲଗ୍ ଚାଲିଛି।
ଲୋକ ଡରିକି ପଳେଇବେ ଉଠି।
ମାଲୋ, ମେଘ ଉଠେଇଛି।
ବୋଉକୁ କହିଦେବେ ସେଇ କଥା।
ଆମ ଇଆଡ଼େ ହେଇନାହିଁ। ସଞ୍ଜୁ ମାଇ।
କହିଛନ୍ତି ବା।
ଆବେ ବର୍ଷା ହବ ନା, ଗାଡ଼ି ପରା ବାହାରେ ବନ୍ଧା ହେଇଛନ୍ତି।
ତିନିଟା ଭୂତ ବୁଲୁଛନ୍ତି ରାତି ଅଧରେ।
ଟାଇମ୍ ଅଇକା ହଉଛି।
ହଁ ବା, କହିଲା ମୁଁ ବାହାରି ସାରିଲିଣି।
ଟାଇମ୍ ହଉଛି 4ଟା 19 ହେଲା। ଆମେ
4ଟା 19। 4ଟାରେ ଭୂତ ବାହାରନ୍ତି? କେତେଟାରେ ଭୂତ ବାହାରନ୍ତି?
3ଟାରେ।
3ଟାରୁ 4ଟା ନା 4ଟାରୁ 5ଟା?
3ଟାରେ, 3ଟାରେ ବାର।
ରାତି 1ଟାରେ ଆମେ ପ୍ଲାନ୍ କଲୁ, ଏବେ ଆସିକି ପହଞ୍ଚିଲୁ। Welcome to Puri. ଦେଖନ୍ତୁ, ଆମେ ଆଜି ପୁରୀ ଯାଉଛୁ, ସେଥିପାଇଁ କି 4ଟା ରାତିରୁ ଉଠିକି ବାହାରି ସାରିଥିଲୁ। ଆପଣମାନଙ୍କୁ ବି ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ମୋ ସହିତ, ଆପଣମାନେ ପୁରୀ ଯିବେ ଆଉ ଜଗା ଦର୍ଶନ କରିକି ଆସିବେ। ଚାଲନ୍ତୁ, ଆମେ ଏଠି ଟିକେ ଷ୍ଟପେଜରେ ରହିଛୁ ଚା ଫା ଟିକେ ପିଇବା ପାଇଁକି। ଆଜି ଆମର କେତେ ବଡ଼ ଭାଗ୍ୟ, ଆମେ ଆଜି କାଳିଆ ଦର୍ଶନ କରିବାକୁ ଯାଉଛୁ, ଜଗା ଦର୍ଶନ ପାଇଁକି ଯାଉଛୁ। ଆଜି ବହୁତ ଦିନ ପରେ ଆଜି କାଳିଆର ଡୋରି ଲାଗିଛି, ତେଣୁକରି ଆମେ ସହ ପରିବାର। ଏଠି ଗୋଟେ ଗାଡ଼ି ଆମର, ଆଉ ଗୋଟେ ପଛରେ, ଦୁଇଟା ଗାଡ଼ିରେ ଆମେ ଚାଲିଛୁ। ହେଇବା ଅର୍ଜୁନ, ଆମର ସହ ଫ୍ୟାମିଲି, ପୁରା ଟୋଟାଲି ଫ୍ୟାମିଲି ଆମେ ଯାଉଛୁ। ଆଉ ଦୁଇ ତିନି ଜଣ ଆସିନାହାନ୍ତି। ବୋଉ, ପୁରୀ ଯିବା।
ଆରେ ଝିଅକୁ କୁହ କହୁ।
ମୋ ଝିଅ। ଜୟ ଜଗନ୍ନାଥ। ପୁଅ ପାଇଁ କ'ଣ ନେଲୁ ନାଇଁ? ତୋ ପୁଅ ପାଇଁ କି ରାବିଡ଼ି ନେଲା?
ତୁ ଶୁଣୁ।
ଚା ପିଇବୁ?
ଆରେ ଶୁଣୁନୁ, ମୁଁ କଣ କହୁଛି ଶୁଣୁ। କେତେ ଟଙ୍କା ହେଲା କହିଲୁ ତାଙ୍କର? 40, 40, 80। ହଁ, 12।
ମୋର ଗୋଟା ଘୁଷୁରୁଛି।
ଇଏ 100।
ମାଉସୀମାନେ ଆସ। ଆମର ଗାଡ଼ିରେ ଖାଇବା ବାକି ଥିଲା। ଚିପ୍ସ। ଖରା ବର୍ଷା ଶୀତରୁ ରକ୍ଷା ପାଇବା ଲାଗି ଏଇଟା। ପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଥିବାରୁ ଆମେ ଆଜି ଆସିକି ଏଠି ପହଞ୍ଚି ପାରୁଛୁ। ହଁ, 2 ବର୍ଷର ଅପେକ୍ଷାର ଫଳ ଆଜି, 2 ବର୍ଷର।
ଆପଣମାନେ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ସବୁ ମୁଣ୍ଡ କାଢ।
ଟିକେ ଦେଖ, ରହିଯାଉଛି, ଦେଖିପାରୁନି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି 18 ନଳା। ହଁ, ମୋର on ଅଛି। ଏଇଟା ହେଲା ସାଙ୍ଗମାନେ ଦେଖନ୍ତୁ ନରେନ୍ଦ୍ର ପୋଖରୀ। ଚାଲ ବାବା, କେମିତି ଲାଗୁଛି? ହଁ, ଆମ ଗାଡ଼ି ଥୁଆ ସରିଛି ପାର୍କିଂରେ, ସମସ୍ତେ ଚାଲିବେ। ପଛରେ ଆସୁଛନ୍ତି ବୋଉ ହେରିକା। କଣ କଣ?
ଆମେ ଏବେ ପୁରୀ ଯାଉଛୁ, ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆମର ଏଇନା ଏଇ ଗାଡ଼ିରେ ଆମେ ଯିବୁ। ଏଇଟା ପ୍ରଶାସନ ତରଫରୁ, ଏଇଟା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ଗାଡ଼ି ଫ୍ରି ଅଛି। ଏଇଥିରେ ଆମେ ବସିକି ଶ୍ରୀମନ୍ଦିର ପାଖକୁ ଯିବୁ।
ଦୁଇ ଦୁଇ ଜଣ ବସିବ।
ଦି ଜଣ ଲେଖା, ଦି ଜଣ ଲେଖା, ଦିଟା ଗାଡ଼ି ଯିବ, ସବୁ ଯିବ। ଆରେ ଦି ଦି ଜଣ ଲେଖା ବସିବେ। ଆମର ଆଉ କିଏ ରହିଲା କି? ଆମର ଦିଟା ଗାଡ଼ି ହେଇଗଲା, ମାନେ ଗୋଟେ ସିଟ୍ରେ ଦି ଜଣ ଲେଖା ବସିବେ। ଚାଲନ୍ତୁ। ନା, ମୁଁ ଗଳିବିନି। ଝୁଅ, ଏଇ ଦେଖ ମୋ ମା କାଇଁ। ହାଏ। ଦେଖନ୍ତୁ, ଜୟ ଜଗନ୍ନାଥ ଶ୍ରୀମନ୍ଦିର। ମୋ ବାପାଙ୍କର ମୋର ଚାଲିଛୁ। ଆଉ ମୋ ବାପାଙ୍କର ମୁହଁଟା ଟିକେ ଶୁଖିଯାଇଛି, କାରଣ ମୋ ବାପାଙ୍କୁ ବହୁତ ବାନ୍ତି ହୁଏ। ସେ ଟିକେ କାର୍ ଫାର୍ରେ ଆସିପାରେନି, ବହୁତ ବହୁତ ବାନ୍ତି ହୁଏ। କିନ୍ତୁ ଆଜି ଗୋଟେ ଏମିତି କିଛି ହେଲା ଯେ ତାର ବାନ୍ତି ହେଲାନି, କାରଣ ଅରଖ ପତ୍ର ତା ପାଦ ତଳେ ରଖିଦେଇଥିଲୁ। ଆଉ ସେଥିପାଇଁ କି ତାର ଟୋଟାଲି ଘରୁ ଏପର୍ଯ୍ୟନ୍ତ ପୁରୀରେ ପହଞ୍ଚିବା ପର୍ଯ୍ୟନ୍ତ, ମାନେ 2 ଘଣ୍ଟାର ରାସ୍ତା ଆମେ ଅତିକ୍ରମ କରୁଛୁ, କିନ୍ତୁ ମୋ ବାପାର ଟୋଟାଲି ବାନ୍ତି ହେଇନାହିଁ। ଆପଣମାନେ ବି ସେଇଆ କରନ୍ତୁ, ଯେଉଁମାନଙ୍କର ବାନ୍ତି ହେଉଛି, ଯୁଆଡ଼େ ବି ଟ୍ରାଭେଲ୍ କରୁଛନ୍ତି, ଦୂର ଜାଗାକୁ ହଉ, ପାଖ ଜାଗାକୁ ହଉ। ମୋ ବାପାର ମାନେ 2-3 କିଲୋମିଟର କି 5 କିଲୋମିଟର ବାଟ ଆସିଥିବ, ମୋ ବାପାର ବାନ୍ତି ହୁଏ। କିନ୍ତୁ 2 ଘଣ୍ଟାର ବାଟ, ମାନେ 100 କିଲୋମିଟର ଆସିଛି, ଟୋଟାଲି ବାନ୍ତି ହେଇନି। ତେଣୁକରି ଆପଣମାନେ, ବାପା, ଆମେ ହଜିଗଲେ ନା କ'ଣ? ତେଣୁକରି ଆପଣମାନେ କ'ଣ କରନ୍ତୁ ନା, ଯେତେବେଳେ ଦୂର ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ପାଦ ତଳେ ଅରଖପତ୍ର ଥୋଇକି ଚାଲନ୍ତୁ, ମାନେ ଅରଖପତ୍ର ଦେଇକି ବସନ୍ତୁ, ଟୋଟାଲି ବାନ୍ତି କରିବେ ନାହିଁ।
ପାଣି ଭାଇ ଲାଇନରେ ରହେ।
ଆମେ ଆସିକି ପହଞ୍ଚି ଗଲୁଣି ସିଂହଦ୍ୱାର ପାଖାପାଖି।
ପାଣି ନେଇଥିଲେ ପିଅ, ପାଣି ବୋତଲ।
ଆପଣମାନଙ୍କୁ ଦେଖାଉଛି, ଦେଖ।
ପାଣି ନେଇଯା।
ସିଂହଦ୍ୱାର। ତେଣୁକରି ଏଇଠି ମୁଁ ଫୋନ୍ଟାକୁ ରଖିବି, ଆଉ ଭିତରକୁ ତ ଫୋନ୍ଟା ଆଲାଉ ନାହିଁ। ମୁଁ ବି ଏଇଠୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ଆଉ ସମସ୍ତଙ୍କୁ ଖୁସିରେ ରଖିବେ, ଭଲରେ ରଖିବେ। ଜୟ ଜଗନ୍ନାଥ। ଆଜି ପୁରୀରେ ପ୍ରବଳ ଭିଡ଼ ଦେଖନ୍ତୁ, ବହୁତ ଭିଡ଼। ସେଠି ବି ଲାଇନରେ ଲୋକମାନେ ଠିଆ ହେଇଛନ୍ତି, ଏଠି ଯାଉଛନ୍ତି। ଆମେ ବର୍ତ୍ତମାନ ପାଇଁକି ଏଇପଟେ ସିଧା ଯାଉଛୁ ଭାରି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜମା ବି ଭୁଲିବେନି।
ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ।
ଏଇ ବ୍ଲଗ ଦେଖି ସାରିଲା ପରେ ଆପଣମାନେ ବାଧ୍ୟ
ବାଧ୍ୟ ହେବେ ସବସ୍କ୍ରାଇବ୍ କରିବା ପାଇଁକି। ଆପଣମାନଙ୍କୁ ଦେଖୁଛି କେତେ ଭିଡ଼ ଦେଖନ୍ତୁ। ଆପଣମାନେ ତ ଜାଣିଛନ୍ତି, ପୁରୀରେ ପୁରୀ ମାତ୍ରକେ ଭିଡ଼। ଲୋକମାନଙ୍କର ଏଠିକି ଆସିବାକୁ ତାଙ୍କର ଯେଉଁ ଭଗବାନଙ୍କର ଯେଉଁ ଡୋରି ଥାଏ ଆଉ ତାଙ୍କ ଭଗବାନଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, ଭଲ ପାଇବା। ଭଗବାନ ଏ ତ କାଳିଆ, ଭକ୍ତଙ୍କର ଇଏ ହେଲା ଜଗା, ଇଏ ହେଲା ଭକ୍ତଙ୍କର ପ୍ରଭୁ। ସିଏ ତାର ନିଜ ପାଖକୁ ତା ଭକ୍ତମାନଙ୍କୁ ସେ ଟାଣି ଆଣେ। ତେଣୁକରି ଲୋକମାନେ ଦୌଡ଼ି ଆସନ୍ତି ତାଙ୍କ ପାଖକୁ। ତେଣୁକରି ସବୁବେଳେ ପୁରୀରେ ଭିଡ଼ ଥାଏ। ମୋ ମା ଏଠି ଚାଲୁଛି। ଟାଟା। ଦେଖ, ଲାଇନରେ କେମିତି ଠିଆ ହେଇଛନ୍ତି ଦେଖିଲ। ଏବେ କିଛି ଲୋକଙ୍କୁ ଛଡ଼ା ହେଲା, ଦେଖନ୍ତୁ କେମିତି ଯାଉଛନ୍ତି। ବହୁତ ଭିଡ଼। ଜୟ ଜଗନ୍ନାଥ। ଏପଟେ ଯୋଉ ସବୁ ଠିଆ ହେଇଛନ୍ତି
ଭକ୍ତ କହୁଛି ଦର୍ଶକ।
ଆମ ଭିଡ଼ିଓକୁ ଏନ୍ଜୟ କରୁଛନ୍ତି ପୁରା ଚାତକ ପକ୍ଷୀ ଭଳିଆ। ସିଏ ସେପଟେ ଠିଆ ହେଇକି ଅନଉଛନ୍ତି। ଆମକୁ ବି ଖୁସି ଲାଗୁଛି, ଯାଉ ସେ ଆମକୁ ଦେଖିକି ତ କିଛି ସମୟ ତାଙ୍କର ଅତିବାହିତ କରିଦେଉଛନ୍ତି।
ଓହୋ।
ଆମେ ଏବେ ବସିଲୁ ଟିଫିନ କରିବାକୁ। ଠିଆ ହେଇକି କରିବୁ ଟିଫିନଟା। ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି କିଏ କ'ଣ ଖାଉଛନ୍ତି ସବୁ। ତାଙ୍କର ହେଲା ବରା ତରକାରୀ, ସିଏ ହେଲେ ମିକ୍ସ ପୁରୀ ବରା, ବାବାଙ୍କର ବରା, ମୋର ଆସିବ ଦୋସା। ଆମ ଫ୍ୟାମିଲିଟା ଟୋଟାଲି ଉପରେ ବସିଛନ୍ତି। ମୁଁ ଦୋସା ପାଇଁ ଏଠି କେତେ ସମୟ ହେଲାଣି ଅପେକ୍ଷା କରିଛି, ସେମାନଙ୍କ ସବୁ ପ୍ଲେଟ୍ ଖାଲି ହେଇଗଲାଣି। ଦେଖନ୍ତୁ, ଦୋସା ପାଇଁ ମୋତେ କେତେ ସମୟ ୱେଟ୍ କରିବାକୁ ପଡୁଛି। ସେ ସବୁ ଖାଇ ବି ସାରିଲେଣି। ଦୋସାଟା ଆଉ କେତେ ସମୟ ପରେ ଆସିବ? ଇଏ ସବୁ ଖାଇକି ପ୍ଲେଟ୍ ସଫା କରିସାରିଲେଣି। ଫାଇନାଲି ଦୋସା ଏବେ ଆସିକି ପହଞ୍ଚିଲା। ରୋଷ୍ଟ ହଉଥିଲା ଦୋସା, ରୋଷ୍ଟ ହଉଥିଲା। କାଇଁ ତୁ ଯେତେବେଳେ ବରା ଖାଇଥିଲୁ ମତେ ଦେଇଥିଲୁ? ତୁ ବରା ଖାଇଥିଲୁ ମତେ ଦେଇଥିଲୁ?
ସେ ଖାଇବ କଣ, ତାକୁ ଫାଳେ ଫାଳେ ନେଇଯାଉଛି।
ଦେଖନ୍ତୁ, ମୁଁ ଦୋସା
ସେ ବା ଏଇଟା।
ଦେଖନ୍ତୁ ସାଙ୍ଗମାନେ, କେମିତିଆ ଖରା ହଉଛି। ଆମେ ଖରାରେ ଠିଆ ହେଇଛୁ ପ୍ରଭୁଙ୍କର ଟିକେ ଦର୍ଶନ ପାଇବା ପାଇଁ। ଆଉ
ଖାଇଲା ବିଡ଼ାଟା।
ଖରା, ଏ ଖରା ବି କିଛି କାଟୁ କରିବନି।
ଭାରି ଜୋର ଖରା ହଉଛି। କାଳିଆ ତୋର କି ଡୋରି କେମିତି ଲଗଉଛୁ, ଆମକୁ ଯିବୁ ବୋଲି ଜାଣିପାରୁନୁ। ଏତେ ଖରାରେ ଠିଆ ହେଇଛୁ, ପାଦ ପୋଡି ଯାଉଛି।
ଲାଇନ ଲଗେଇଲେ କୋଉ ପର୍ଯ୍ୟନ୍ତ ଲାଇନ ଲାଗିଛି? କୋଉଠୁ ଲାଇନ? ସେପଟେ ତ ଅଛନ୍ତି। କଣ ହେଲା?
ଲାଇନରେ ଠିଆ ହେଲା, ତୋତେ ନେଇକି ପଳଉଛନ୍ତି।
ଛାଇରେ ଠିଆ, ଛାଇରେ, ଛାଇ।
ଏଇ ବାଟି ଅଛି, ଯା ନା ଖରାକୁ ଯା।
ପରଫ୍ୟୁମ୍ ହଉଛି ନା ହଉଛି। ଏଇ ସିଆଡ଼ୁ ଏଇ ଗାଡ଼ି ଆଉଛି ସେପଟୁ। ଏଇ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ସମୁଦ୍ର କୂଳେ ପହଞ୍ଚିଗଲୁଣି ଆଉ ରେଡି ବି ହେଇଗଲୁଣି ଗାଧେଇବା ପାଇଁକି। କେତେ ବଡ଼ ବଡ଼ ଜୁଆର ଆସୁଛି ଦେଖନ୍ତୁ। ଗାଧଉଛନ୍ତି ସବୁ। ପୁରୀ ଆସିବ ଯଦି ସମୁଦ୍ରକୁ ନ ଆସି ସମୁଦ୍ରରେ ନ ଗାଧେଇବ, ତାହେଲେ ସେ ମଜା ଆଉ ଅଛି? ସମୁଦ୍ରରେ ଗାଧେଇବାର ମଜା ଅଲଗା କିଛି। ଏଇ ତାକୁ ଇଆଡ଼େ ଆସ, ପାଖକୁ ଆ। ଦେଖନ୍ତୁ, ସେ ଗୋଟେ ପୁଅ ଆମର କୋଉଠି ଯାଇକି ଗାଧଉଛି। ପାଖକୁ ଆ।
ମାନେ ଏଠି ଟିକି ଦେଇ ତାଙ୍କ ପୁଅକୁ ବାଡେଇଲେଣି, ଛେଚି ପକେଇଲେ, ଛେଚି ପକେଇଲେ, ଦୁଷ୍ଟ ହେଇଥିବାରୁ ଛେଚି ପକେଇଲେ। କଣ କରିବି, କଣ କରିବି?